Hello friends, Jay Jagannath. Welcome back to my channel Vigilant Citizen. ଚାଲନ୍ତୁ, ଆଜି ଆଉ ଗୋଟେ ଟପିକ ଉପରେ ଡିସ୍କସନ କରିବା। ଟପିକଟି ହେଉଛି grey divorce, grey divorce or late life divorce. ଆପଣମାନେ ଜାଣିଛନ୍ତି, ୱାର୍ଲଡ ୱାଇଡ ଗ୍ରେ ଡିଭୋର୍ସ ବଢିବାରେ ଲାଗିଛି। ଇଣ୍ଡିଆରେ ବି ରିସେଣ୍ଟଲି ଦେଖାଯାଉଛି, ବହୁତ ସାରା ଗ୍ରେ ଡିଭୋର୍ସେସ୍ ଫାଇଲ କରାଯାଇଛି। ରିସେଣ୍ଟଲି ଆମେ ପର୍ଟିକୁଲାର ସେଲିବ୍ରିଟିଜ ମାନଙ୍କ କଥା କହିବି, ସେମାନେ ଡିଭୋର୍ସ ଫାଇଲ କରିଛନ୍ତି। ଏ ଗ୍ରେ ଡିଭୋର୍ସ କଣ? ଯୋଉ କପଲ୍ସ ମାନେ ତାଙ୍କର 50sରେ ୟା ତାଠୁ ଓଲ୍ଡ ଏଜର ଅଛନ୍ତି ଆଉ ତାଙ୍କ ମ୍ୟାରେଜ ବି ଗୋଟେ ଲଙ୍ଗ ଟର୍ମ ମ୍ୟାରେଜ ଥିଲା ଆଉ ତାପରେ ବି ସେମାନେ ଡିଭୋର୍ସ ନଉଛନ୍ତି, ସେଇଟାକୁ ଆମେ ଗ୍ରେ ଡିଭୋର୍ସ ବୋଲି କହିବା। ଡିଭୋର୍ସି ମାନଙ୍କୁ ଆମେ କହିବା ସିଲଭର ସ୍ପ୍ଲିଟର୍ସ। ଆମେ ତ ଟପିକକୁ ଯିବା, ତା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି। ଆପଣମାନେ ମୋର ଭିଡିଓକୁ ବହୁତ ଭଲ ପାଇବା ଦଉଛନ୍ତି, ମତେ ବହୁତ ସାରା ପର୍ସନାଲ ମେସେଜ ବି କରୁଛନ୍ତି କି ମ୍ୟାମ୍, ଆପଣଙ୍କ ଭିଡିଓ ବହୁତ ଭଲ ହେଇ। ଦେଖୁଥିବେ, ମୋର ଯୋଉ ଅପରେସନ ସିନ୍ଦୁର ମୋର ଫର୍ଷ୍ଟ ଭିଡିଓ ଥିଲା, ତା ପରଠୁ ମୋ ଭିଡିଓରେ ମୁଁ ଇମ୍ପ୍ରୁଭମେଣ୍ଟ ଆଣୁଛି। ଏମିତି ନୁହଁ କି ମୁଁ ଆପଣଙ୍କ କଥାକୁ ବେଖାତିର କରୁଛି, ମୁଁ ଶିଖୁଛି। ଯେହେତୁ ମୁଁ ୟୁଟ୍ୟୁବ ପାଇଁ ନୂଆ, ତ ମୁଁ ବହୁତ ଟାଇମରେ ବହୁତ କିଛି ଜିନିଷ ନିଜେ ନିଜେ ରିସର୍ଚ୍ଚ କରିକି ଶିଖୁଛି। ଆପଣମାନେ ବହୁତ ଭଲ ପାଇବା ତ ଦଉଛନ୍ତି, କିନ୍ତୁ ସେଇ ଅନୁସାରେ ସବସ୍କ୍ରାଇବ କରୁନାହାନ୍ତି, ଲାଇକ୍ କରୁନାହାନ୍ତି କି କମେଣ୍ଟ ଦଉନାହାନ୍ତି। ଆର ମାନେ ହଉଛି କି ଆପଣମାନେ ଦେଖୁଛନ୍ତି। ମୁଁ କେବେ ବି ଏଇଟାକୁ କରିବିନି କି ଆପଣମାନେ ଦେଖୁନାହାନ୍ତି। ଭିଡିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ପାଇଁ କୌଣସି ବି ଫି ଆପଣଙ୍କୁ ଦେବାକୁ ପଡିବ ନାହିଁ। ବାସ୍ ହଁ, ଆପଣଙ୍କୁ ଏତିକି ମିଳିବ ମତେ କି ମତେ ଟିକେ ମୋଟିଭେସନ ମିଳିବ କି ନୂଆ ଜିନିଷ କିଛି ଶିଖିବା ପାଇଁ, ନୂଆ ନୂଆ ଟପିକ ଆପଣଙ୍କ ଆଗରେ ଆଣିକି ରଖିବା ପାଇଁ। ତ ଏତିକି ହିଁ ମୋଟିଭେସନ। ହଁ, ଯଦି ଆପଣମାନଙ୍କୁ ଲାଗୁଥାଏ କି ମୋ ଭିଡିଓ ଏତେ ବି କିଛି ଆପଣଙ୍କୁ ସାହାଯ୍ୟ କରୁନାହିଁ, କିଛି ବି ଏଥିରେ କଣ୍ଟେଣ୍ଟ ନାହିଁ ବା କୌଣସି ବି ଦରକାରରେ ଆସୁନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରନ୍ତି। କିନ୍ତୁ ଯୋଉମାନେ ମୋ ଭିଡିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ ସମ୍ପୂର୍ଣ୍ଣ ଭାବରେ ଭିଡିଓଟିକୁ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ମତେ ମୋଟିଭେସନ ଦବ ଆଗକୁ ନୂଆ ନୂଆ ଟପିକ ନେଇକି ଆସିବା ପାଇଁ। ସୋ ଚାଲନ୍ତୁ, ଟପିକଟିକୁ ଆଗକୁ ବଢେଇବା। ତ କଥା ଥିଲା କି what is grey divorce? ଆମେ ଜାଣିଲେ କି ଯୋଉ କପଲ୍ସ ମାନେ 50 ଇୟର୍ସ ଅର୍ ତାଠାରୁ ଓଲ୍ଡର ଆଉ ସେମାନଙ୍କର ଗୋଟେ ଲଙ୍ଗ ମ୍ୟାରେଜ ଲାଇଫ ଚାଲିଥାଏ, ତ ସେମାନଙ୍କର ଯେତେବେଳେ ଡିଭୋର୍ସ ହୁଏ, ତ ସେତେବେଳେ ଆମେ ତାକୁ ଗ୍ରେ ଡିଭୋର୍ସ ବୋଲି କହିଥାଉ। ତାହେଲେ ଗ୍ରେ ଡିଭୋର୍ସ ପାଇଁ କଣ ସେପାରେଟ ଇଣ୍ଡିଆନ ଲରେ କିଛି ବ୍ୟବସ୍ଥା ଅଛି କି? ନା। Grey divorce is governed under the Hindu Marriage Act 1955 and Special Marriage Act 1954. ତା ପାଇଁ କୌଣସି ସ୍ପେଶାଲ ଲ ଆମ ଇଣ୍ଡିଆନ ଲରେ ନାହିଁ। ଓକେ, ଦେଖନ୍ତୁ, ଯଦି ଗୋଟେ ନ୍ୟୁ ଇସ୍ୟୁ ଆମ ସୋସାଇଟିରେ ଆସୁଛି, ତାହେଲେ ଆପଣମାନଙ୍କୁ କଣ ଲାଗୁଛି କି ୟାର ତ କିଛି କାରଣ ଥିବ ନା? ହଠାତ୍ ତ ଏମିତି କୌଣସି ଇସ୍ୟୁ ଆସେନି ସୋସାଇଟିରେ। ସୋ ଚାଲନ୍ତୁ ଦେଖିବା, ଏଇ ଗ୍ରେ ଡିଭୋର୍ସ ଗୁଡାକ ଯୋଉ ହଉଛି, ତାର କାରଣ କଣ? ତାର ଫର୍ଷ୍ଟ କଜ ହଉଛି increasing financial independence of women. ଦେଖନ୍ତୁ, ଯେତେବେଳେ ଆମର ଓମେନ ମାନେ ଆଗରୁ କଣ ହଉଥିଲା, ସେମାନେ ଫାଇନାନ୍ସିଆଲି ଡିପେଣ୍ଡେଣ୍ଟ ଥିଲେ ତାଙ୍କର ହଜବେଣ୍ଡ ଉପରେ ବା ଇନଲଜ ଉପରେ, ଯୋଉଠିକି ସେମାନଙ୍କୁ ସବୁ କିଛି ସହିକି ବି ଗୋଟେ ଫ୍ୟାମିଲି ଭିତରେ ରହିବାକୁ ପଡୁଥିଲା। ସେମାନେ ବହୁତ କିଛି ସହୁଥିଲେ, ଏକ୍ସପ୍ଲୋଇଟେସନ ହଉ, ମାନେ ଫିଜିକାଲି, ମେଣ୍ଟାଲି, ଇମୋସନାଲି ତାଙ୍କୁ ଏକ୍ସପ୍ଲୋଇଟ କରାଯାଉଥିଲା, ଫିର ବି ସେମାନେ ରହୁଥିଲେ। ସମସ୍ତଙ୍କ ପାଇଁ ଏଇଟା କହୁନି, କିଛି ଓମେନ ମାନଙ୍କ ପାଇଁ। ତ ସେମାନେ ରହୁଥିଲେ କାହିଁକି ନା ସେମାନେ ଫିନାନ୍ସିଆଲି ଡିପେଣ୍ଡେଣ୍ଟ ଥିଲେ। ବଟ୍ ଯେହେତୁ ଆମର ଏବେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନଉଛନ୍ତି, ପ୍ରାଇଭେଟ ପ୍ଲେୟର୍ସ ମାନେ ବି ଇନିସିଏଟିଭ ନଉଛନ୍ତି, ଆମର ଓମେନ ମାନେ ଏବେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇସାରିଛନ୍ତି। ତେଣୁ ସେମାନେ ଆଉ ଚାହୁଁନାହାନ୍ତି କି ସେମାନେ କେବେ ବି ଏକ୍ସପ୍ଲୋଇଟ ହୁଅନ୍ତୁ। ତ ସେ ଲେଟରେ ହଉନା କାହିଁକି, ସେମାନେ ଡିଭୋର୍ସକୁ ଆକ୍ସେପ୍ଟ କରିଦଉଛନ୍ତି। ଦେନ୍ ନେକ୍ସଟ କଜ ହଉଛି ଆମର ଲଙ୍ଗର ଲାଇଫ ଏକ୍ସପେକ୍ଟାନ୍ସି।
ଦେଖନ୍ତୁ, ଆଗରୁ ବହୁତ ସାରା ଡିଜିଜ ହଉଥିଲା। ତା ପାଇଁ ଏମିତି ନୁହଁ କି ଏବେ ଡିଜିଜ ହଉନି, ଏବେ ତ ପୂର୍ବ ଅପେକ୍ଷା ଏବେ ଆହୁରି ଡିଜିଜ ବଢି ଚାଲିଛି। କିନ୍ତୁ ଡିଜିଜ ବଢୁଛି, ତା ସହିତ ଆମର ମେଡିକାଲ ଯୋଉ ଫ୍ୟାସିଲିଟିଜ ବି ବଢି ଚାଲିଛି। ଗଭର୍ଣମେଣ୍ଟ ଦେଖିବେ ଆପଣ, ବହୁତ ସାରା ସ୍କିମ୍ସ ନେଇକି ଆସୁଛି, ଯୋଉଥିରେ ଓମେନ ମାନଙ୍କୁ ପ୍ରୋଟେକ୍ଟ କରାଯାଉଛି, ହେଲ୍ଥ ଇନ୍ସୁରାନ୍ସ ଦିଆଯାଉଛି, ଯୋଉଦ୍ୱାରା କି ସେମାନଙ୍କର ଲାଇଫ ଏକ୍ସପେକ୍ଟାନ୍ସି ବଢୁଛି। ବୋଥ ମେଲ ଆଣ୍ଡ ଫିମେଲ ଦି ଜଣଙ୍କର ଲାଇଫ ଏକ୍ସପେକ୍ଟାନ୍ସି ବଢିଛି। ତ ତା ଦ୍ୱାରା କଣ ହଉଛି ନା, ଆଗରୁ ତ ସର୍ଟ ଲାଇଫ ଏକ୍ସପେକ୍ଟାନ୍ସି ଥିଲା, ତ ସେମାନେ ଡିଭୋର୍ସ ଏତେ ନଉନଥିଲେ। ହଁ, ବଞ୍ଚି ବଞ୍ଚି ଆଉ କେତେ ଦିନ ବଞ୍ଚିବୁ? ସେମାନେ ଚାହୁଁଛନ୍ତି କି ଯେତିକି ଦିନ ବି ବଞ୍ଚିବୁ ଆଗକୁ, ତ ସେଇଟା ଆମର ଗୋଟେ ଇମୋସନାଲ ଇଣ୍ଡିପେଣ୍ଡେଣ୍ଟ ହେଇକି ଆମେ ବଞ୍ଚୁ। ଦେନ୍ ନେକ୍ସଟ ହଉଛି ଚେଞ୍ଜିଂ ସୋସିଆଲ ନର୍ମସ। ଆପଣମାନେ ଦେଖିଥିବେ, ବହୁତ ଟାଇମରେ ଏବେ ଇନଫିଡିଲିଟି ବଢିଛି। Infidelity, what is infidelity? That is a emotional or physical extra marital affairs. ଆପଣ ଫିଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଚାଲିଛି ବା ଇମୋସନାଲି ବି extra marital. That means emotionally କଣ ନା, ଲୋକମାନେ ତାଙ୍କ ଫ୍ୟାମିଲି ସହିତ ଏତେ କଥା ହଉନାହାନ୍ତି, କିନ୍ତୁ ସେମାନେ ଯାଇକି ବାହାରେ ଅନ୍ୟ କୌଣସି ମେଲ ୟା ଫିମେଲ ପାର୍ଟନର ସହିତ ଭଲସେ ଟାଇମ ସ୍ପେଣ୍ଡ କରୁଛନ୍ତି। ଆଣ୍ଡ ତା ସହିତ ଆହୁରି ବି ଆମେ ସୋସିଆଲ ନର୍ମସରେ ଦେଖୁଛେ କି ଏବେ ଇଣ୍ଡିଭିଜୁଆଲିଜିମକୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ନିଜର ଗୋଟେ କକୁନ ଭିତରେ ରହିବାକୁ ସେମାନଙ୍କୁ ଭଲ ଲାଗୁଛି। ଆଣ୍ଡ ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି, ଆଗରୁ ଡିଭୋର୍ସକୁ ଏତେ ଆକ୍ସେପ୍ଟାନ୍ସ ମିଳୁନଥିଲା, ଏବେ ଡିଭୋର୍ସକୁ ବହୁତ ସାରା ଆକ୍ସେପ୍ଟାନ୍ସ ମିଳୁଛି। ଲୋକମାନେ ନର୍ମାଲ ଏଇଟାକୁ ଭାବି ସାରିଲେଣି କି ହଁ, ମ୍ୟାରେଜ ଯେମିତି ଗୋଟେ, ଡିଭୋର୍ସ ବି ସେମିତି ଗୋଟେ। ତ ସେଇଟାକୁ ପର୍ଟିକୁଲାରଲି ଅର୍ବାନ ଏରିଆଜରେ ବହୁତ ଆକ୍ସେପ୍ଟାନ୍ସ ମିଳିଛି। ତ ଏଇ ଯୋଉ ଚେଞ୍ଜିଂ ସୋସିଆଲ ନର୍ମସ ଗୁଡାକ ବି ଆର ଗୋଟେ କାରଣ। ଆଣ୍ଡ ଫୋର୍ଥ ମୁଁ କହିବି empty nest syndrome. What is empty nest syndrome? Empty nest syndrome ହଉଛି, ଦେଖନ୍ତୁ, ଯେତେବେଳେ ଆମେ ପ୍ୟାରେଣ୍ଟସ ହୁଅନ୍ତି, ନୂଆ ନୂଆ ପ୍ୟାରେଣ୍ଟସ ହେଇଥାନ୍ତୁ ବା କିଛି ଛୁଆମାନେ ବଡ ହେଲା ପର୍ଯ୍ୟନ୍ତ ଆମ ଭିତରେ ଗୋଟେ କୋ ପ୍ୟାରେଣ୍ଟିଂ ର ରେସ୍ପନ୍ସିବିଲିଟି ଥାଏ କି ବାପା କଣ କରିବା ଦରକାର, ମା କଣ କରିବା ଦରକାର। ତ ସେଇ ଯୋଉ ପ୍ୟାରେଣ୍ଟିଂ ର ଯୋଉ ରେସ୍ପନ୍ସିବିଲିଟିଟା ସେମାନଙ୍କୁ ବାନ୍ଧିକି ରଖିଥାଏ। କିନ୍ତୁ ଯେତେବେଳେ ପିଲାମାନେ ବାହାରକୁ ପଳାନ୍ତି, ତାଙ୍କର ଜବ୍ ପାଇଁ ହଉ ବା ତାଙ୍କର ମ୍ୟାରେଜେସ୍ ପାଇଁ ହଉ, ସେମାନେ ବାହାରେ ରୁହନ୍ତି, ସେତେବେଳେ ଆଙ୍କ ଭିତରେ ସେ ରେସ୍ପନ୍ସିବିଲିଟିଟା ହିଁ ଆଉ ରୁହେନି। ତ ସେମାନେ ଭାବନ୍ତି ଆମେ ଅଲଗା ହେଇକି ରହିବାଟା ହିଁ ବେଟର ହବ। ଦେନ୍ ନେକ୍ସଟ ହଉଛି ପ୍ରାୟୋରିଟାଇଜିଂ ପର୍ସନାଲ ହାପିନେସ୍। ଦେଖନ୍ତୁ, ଆଗରୁ କଣ ହଉଥିଲା ନା, ଗୋଟେ ଓମେନ୍ ସବୁବେଳେ ତାର ଫ୍ୟାମିଲି ଉପରେ ଅଧିକ ଫୋକସ କରୁଥିଲା, ତା ଫ୍ୟାମିଲିର ହାପିନେସ୍ ତାର ହାପିନେସ୍ ଥିଲା। ଆଣ୍ଡ ସେପାରେଟଲି ଗୋଟେ ମେଲ୍ ମ୍ୟାରେଜ ପରେ ବି ତାର ବି ସେମ୍ ଜିନିଷ ଥିଲା କି ମୋ ଫ୍ୟାମିଲି ପାଇଁ ହିଁ ମୁଁ ଯାହା ବି ରୋଜଗାର କରୁଛି, ଯାହା ବି ମୋର ଦିନରେ ଯାହା କାମ, ସବୁ ମୋ ଫ୍ୟାମିଲି ପାଇଁ। ବଟ୍ ରିସେଣ୍ଟଲି ଦେଖାଯାଉଛି କି ତାଙ୍କର ଇଣ୍ଡିଭିଜୁଆଲ ହାପିନେସ୍ ଉପରେ ସେମାନେ ଅଧିକ ପ୍ରାୟୋରିଟି ଦଉଛନ୍ତି। ତ ଏଇ ସବୁ କାରଣ ଗୁଡାକ, ଏଇ ଯୋଉ ଚାରି ପାଞ୍ଚଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି, ଚାରି ପାଞ୍ଚଟା ପଏଣ୍ଟ ହଉଛି ଗ୍ରେ ଡିଭୋର୍ସ ବଢିବାର ଗୋଟେ ଗୋଟେ କଜ୍। ଓକେ, ତ ଆମେ ଏହା କହିପାରିବା କି ଗ୍ରେ ଡିଭୋର୍ସଟା ଗୋଟେ ଫ୍ୟାମିଲିଜିମ ରୁ ଇଣ୍ଡିଭିଜୁଆଲିଜିମ କୁ ସୋସାଇଟିକୁ ଟ୍ରାନ୍ସଫର କରୁଛି। ବୁଝିପାରିଲେ ତ? ଏଇଟା ହିଁ ଗୋଟେ ତାର ମେଜର କଜ୍। କୋଉ କୋଉ ଚ୍ୟାଲେଞ୍ଜେସ୍ ରହିଛି? ଗ୍ରେ ଡିଭୋର୍ସ ତ ଆମର ବଢିବାରେ ଲାଗିଛି, ବଟ୍ ତାର କିଛି ଚ୍ୟାଲେଞ୍ଜେସ୍ ତ ଅଛି। ସୋସାଇଟି ଉପରେ, ଜୁଡିସିଆଲ ସିଷ୍ଟମ ଉପରେ, ପର୍ସନାଲ ରିଲେସନସିପ ଉପରେ ବହୁତ ସାରା ଇମ୍ପାକ୍ଟ ଏଇଟା ପକାଏ। ଯେମିତି କି ମୁଁ କହିବି କି ଯେତେବେଳେ ଡିଭୋର୍ସ ହୁଏ, ତ ସେତେବେଳେ ଆସେଟ ର ଡିଭିଜନକୁ ନେଇକି ବହୁତ ସାରା ଚ୍ୟାଲେଞ୍ଜେସ୍ ଦେଖାଯାଏ। ଯେମିତି କି ଦେଖନ୍ତୁ, ଏଇ ଯୋଉ ଡିଭୋର୍ସଟା ହଉଛି, ଏଇଟା ଓଲ୍ଡ ଏଜ ପିପୁଲ ମାନଙ୍କର ହଉଛି, ଗୋଟେ ଓଲ୍ଡ କପୁଲ ହଉଛି। ତ ତା ମାନେ ସେମାନେ ବହୁତ ବର୍ଷ ଧରିକି ଯୋଉ ପାର୍ଟନରସିପ ରେ ଯୋଉ ବି ଆସେଟ କ୍ରିଏଟ କରିଥିବେ, ସବୁଥିରେ ସେମାନଙ୍କର ପାର୍ଟନରସିପ ଥାଏ। ତ ଯେତେବେଳେ ଡିଭୋର୍ସ ପରେ ଆସେଟ କୁ ଡିଭିଜନ କରାଯାଏ, ସେତେବେଳେ ସେଥିରେ ପ୍ରୋବ୍ଲେମ୍ସ ଦେଖାଯାଇଥାଏ। ଦେନ୍ ନେକ୍ସଟ ହଉଛି ଆଲିମୋନି ଆଣ୍ଡ ମେଣ୍ଟେନାନ୍ସ। ତ ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ କପୁଲଙ୍କର ଡିଭୋର୍ସ ହେଇଥାଏ, ନ୍ୟୁଲି ୱେଡ୍ କପୁଲ, ଯୋଉମାନେ ନୂଆ ନୂଆ ମ୍ୟାରେଜ କରିଛନ୍ତି, 2, 3, 4 years, 5 years, ଏମାନଙ୍କ ଭିତରେ କଣ ନା ଆଲିମୋନି ପାଇଁ ଏତେ ପ୍ରୋବ୍ଲେମ୍ସ ନଥାଏ। ଦି ଜଣ ଯାକ ସକ୍ଷମ ଥାଆନ୍ତି, ବେଳେ ବେଳେ ଆଲିମୋନି ନ ଦେଇକି ବି ଡିଭୋର୍ସ ଫାଇଲ କରାଯାଏ। କିନ୍ତୁ ଏବେ ଦେଖନ୍ତୁ, ଯଦି ଓଲ୍ଡ ଏଜ କପଲ ମାନଙ୍କ ଭିତରେ ଡିଭୋର୍ସ ହୁଏ, ତାହେଲେ ଆଲିମୋନି କାହାକୁ କିଏ ଦବ, ସେଇଟାକୁ ନେଇକି ବି ପ୍ରୋବ୍ଲେମ୍ସ ଆସେ। ଆଣ୍ଡ ଆଲିମୋନି ବି ଯଦି ହେଇଗଲା, ତାଙ୍କର ମେଣ୍ଟେନାନ୍ସ, ଇନ୍ସୁରାନ୍ସକୁ ନେଇକି ବି ପ୍ରୋବ୍ଲେମ୍ସ ଆସେ। ତ ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ, ଜୁଡିସିଆରୀ ଉପରେ ଆର ବହୁତ ବଡ ପ୍ରେସର ପଡିଥାଏ। ଦେଖନ୍ତୁ, ଏମିତି ତ ଆମର ଡିଭୋର୍ସ ରେଟ୍ ହାଇ ରହୁଛି, ତା ସହିତ ଯେତେବେଳେ ଓଲ୍ଡ କପଲ୍ସ ମାନଙ୍କର ଡିଭୋର୍ସ ରେଟ୍ ରହିବ, ତ ଜୁଡିସିଆରୀରେ ବହୁତ ପ୍ରେସର ପଡିବ କି ଏଇ ସବୁ କେସେସ୍ ଗୁଡାକୁ ହ୍ୟାଣ୍ଡେଲ କରିବା ପାଇଁ। ନେକ୍ସଟ ହଉଛି ଡିସରପ୍ଟେଡ ସୋସିଆଲ ନେଟୱାର୍କସ। ଦେଖନ୍ତୁ, ଯେତେବେଳେ ଦୁଇଟା ଲୋକଙ୍କର ମ୍ୟାରେଜ ହୁଏ, ସେତେବେଳେ କେବଳ ସେ ଦି ଜଣଙ୍କର ମ୍ୟାରେଜ ହୁଏନି, ତାର ରିଲେଟିଭ, ଆଙ୍କର ରିଲେଟିଭ, ଦୁଇ ଜଣଙ୍କର ବି ମ୍ୟାରେଜ ହେଇଥାଏ। That means new relationship ର ଆରମ୍ଭ ହେଇଥାଏ। ତ ଯେତେବେଳେ ଏମାନଙ୍କର ଓଲ୍ଡ ଏଜ ରେ ଡିଭୋର୍ସ ହୁଏ, ତ ଗୋଟେ ବହୁତ ବଡ ସୋସିଆଲ ନେଟୱାର୍କ କ୍ରିଏଟ ହେଇସାରିଥାଏ, ଯୋଉଟା କି ସେଇ ଟାଇମରେ ବି ଡିସରପ୍ଟେଡ ହେଇଥାଏ। ଆଣ୍ଡ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜେସ୍ ହଉଛି କି ମେଣ୍ଟାଲ ହେଲ୍ଥ ଇମ୍ବାଲାନ୍ସ ହେଇଥାଏ। ଯେତେବେଳେ ଆମର ଓଲ୍ଡ ଏଜରେ ଡିଭୋର୍ସ ହବ, ଦେନ୍ ନିଶ୍ଚିନ୍ତ ଭାବରେ ସେଥିରେ କଣ ହବ ନା ଆନଜାଇଟି, ଡିପ୍ରେସନ୍ସ, ଲୋନଲିନେସ୍ ଏସବୁ ସେମାନେ ଫିଲ୍ କରିବେ। ତେଣୁ ଏଇ ସବୁ ଚ୍ୟାଲେଞ୍ଜେସ୍ ଗୁଡାକ ତାଙ୍କୁ ଫେସ୍ କରିବାକୁ ପଡିଥାଏ। ଏବେ କଥା ହଉଛି କି କଣ ଏଗୁଡାକୁ ରିଡ୍ୟୁସ କରିହବ ନାହିଁ? ହଁ, ରିଡ୍ୟୁସ କରିହବ, ବଟ୍ ଏଇଟା ଯେହେତୁ ସୋସାଇଟିରେ ଗୋଟେ ଏତେ ସ୍ପ୍ରେଡ ହେଇସାରିଛି, ଆଣ୍ଡ ଯେହେତୁ ମୁଁ କହିଲି କି ସବୁବେଳେ ଲୋକମାନେ ତାଙ୍କର ଯୋଉ ଫେଭରେଟ ସେଲିବ୍ରିଟିଜ ମାନେ ଅଛନ୍ତି, ତାଙ୍କୁ ବହୁତ ଟାଇମରେ ଫଲୋ କରନ୍ତି। ଏଇଟା ଇଣ୍ଡିଆନ ସୋସାଇଟିର ଗୋଟେ ବିగ్ ପାର୍ଟ। ଆମେ ସୋସାଇଟିର ପ୍ରତିଟି ଏଲିମେଣ୍ଟକୁ ଦେଖିବା କଥା। ଯଦି ସୋସାଇଟିରେ ଏସବୁ ଜିନିଷକୁ ରେକ୍ଟିଫାଇ ନ କରାଯାଏ, ଏସବୁ ଗ୍ରେ ଡିଭୋର୍ସକୁ ରିଡ୍ୟୁସ ନ କରାଯାଏ, ତାହେଲେ ଏଇଟା ଗୋଟେ ଆଗକୁ ସୋସାଇଟିରେ ବଡ ଇମ୍ପାକ୍ଟ, ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ। ସୋ ଆକୁ କେମିତି ରିଡ୍ୟୁସ କରିହବ? ଫର୍ଷ୍ଟ ହଉଛି କି ରୁଟିନ ଆଣ୍ଡ ସେଲ୍ଫ କେୟାର। ଯଦି ଆମେମାନେ ଆମର ରିଲେସନ ଉପରେ ଫୋକସ କରିବା, ଆମେ ଆମର ଯୋଉ ବି ଫ୍ୟାମିଲି ରିଲେସନ ଅଛି ତା ଉପରେ ଫୋକସ କରିବା, ପ୍ରତିଟି ଇସ୍ୟୁକୁ ଦୁଇ ଜଣ ମିଶିକି ସଲ୍ଭ କରିବେ, ଦେନ୍ ନିଶ୍ଚିତ ଭାବରେ ଡିଭୋର୍ସ ରେଟଟା କମିଯିବ। ଆଣ୍ଡ ସେକେଣ୍ଡ ହଉଛି ଇମୋସନାଲ ସପୋର୍ଟ ସିଷ୍ଟମ। ଙ୍କ ଭିତରେ ପ୍ରୋବ୍ଲେମ୍ସ ଦେଖାଯାଇଛି, ସେମାନେ ତାଙ୍କର ଯୋଉ ଓଲ୍ଡ ଫ୍ରେଣ୍ଡ ଜୋନ୍ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ତାଙ୍କ ସହିତ ଫ୍ରେଣ୍ଡସିପକୁ ରିବିଲ୍ଡ କରିପାରିବେ, ତା ସହିତ ତାଙ୍କର ଯୋଉ ସୋସିଆଲ ସର୍କଲ ଅଛି ତାକୁ ଜଏନ କରିପାରିବେ। ତ ଏଗୁଡାକ ହେଇପାରିବ। ତା ସହିତ ଯେହେତୁ ଏ କେସେସ୍ ଗୁଡାକ ଏବେ ଆମର ବଢିବାରେ ଲାଗିଛି, ଆମକୁ ସେଇଭଳିଆ ଭାବରେ ଆମର ଫାଇନାନ୍ସିଆଲ ପ୍ଲାନିଂକୁ ବି ପ୍ରପରଲି କରିବାର ଅଛି। ତ ଏଗୁଡାକ କରିବାର ଅଛି। ଆଣ୍ଡ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଓଲ୍ଡ ଏଜ କପଲ୍ସ ମାନଙ୍କର ଡିଭୋର୍ସ ହଉଛି, ତ ନିଶ୍ଚିତ ଭାବରେ ସେମାନଙ୍କର ପିଲାମାନେ ବର୍ତ୍ତମାନ ଗ୍ରୋଇଂ ଷ୍ଟେଜରେ ଥିବେ ବା ଏମିତି ନୁହଁ କି ସେମାନେ ରେସ୍ପନ୍ସିବିଲିଟି ନେବା ଜାଣିନଥିବେ। ତ ସେମାନଙ୍କର ଫର୍ଷ୍ଟ ପ୍ରାୟୋରିଟି ହେବା ଦରକାର କି ନିଜର ପ୍ୟାରେଣ୍ଟସ ହେଲା ବା ନିଜର ରିଲେଟିଭସ ମାନଙ୍କର କାଉନସିଲିଂ କରିବେ, ସେମାନଙ୍କର ଥେରାପି ଦେବେ। ଯଦି ସେମାନେ କୌଣସି ପର୍ଟିକୁଲାର ଇମୋସନାଲ ଆଟାଚମେଣ୍ଟ ଅଛି ତାଙ୍କର ବା କୌଣସି ସାଇକୋଲୋଜିକାଲ ଇମ୍ପାକ୍ଟ ପଡିଛି, ତାକୁ ଆମେ ଥେରାପି ଦେଇକି ଏ କେସେସ୍ ଗୁଡାକୁ ରିଡ୍ୟୁସ କରିପାରିବା। ତ ମତେ ଲାଗୁଛି କି ଡିଭୋର୍ସ ରେଟ୍ ସେଇଟା ନ୍ୟୁଲି ୱେଡ୍ କପୁଲ ମାନଙ୍କର ହଉ ବା ଓଲ୍ଡ ଏଜ କପୁଲ ମାନଙ୍କର ହଉ, କୌଣସି ପକ୍ଷରେ ବି ହେବା ସୋସାଇଟି ପାଇଁ ଗୋଟେ ରଙ୍ଗ ମେସେଜ। ଡିଭୋର୍ସ ଯେତେ କମିବ, ସେତେ ଆମ ସୋସାଇଟିରେ ତାର ପଜିଟିଭ ଇମ୍ପାକ୍ଟ ପଡିବ। କାରଣ ସୋସାଇଟିଟା ଇଣ୍ଡିଆରେ ପର୍ଟିକୁଲାରଲି ମୁଁ ଯଦି କହିବି, ମ୍ୟାରେଜଟା ଗୋଟେ ଜଷ୍ଟ ନର୍ମାଲ ସେରିମନି ନୁହଁ। ଏଇଟା ଗୋଟେ ବଡ ସୋସିଆଲ ଇନଷ୍ଟିଟ୍ୟୁସନ, ଯୋଉଟାକୁ ଦୁଇ ପରିବାର, ଦୁଇଟା ଲୋକ ମିଶିକି ତାକୁ ଷ୍ଟ୍ରଙ୍ଗ ବନେଇଥାନ୍ତି। ତ କୌଣସି ବି ପ୍ରକାରରେ ତାର ଯଦି ବ୍ରେକଡାଉନ ହଉଛି, that means society କୋଉଠି ନା କୋଉଠି ସେଠି ଫେଲ ହଉଛି। ଆଉ ଆମେ ଆମ ଫ୍ୟୁଚର ଜେନେରେସନକୁ ସେୟା ହିଁ ଶିଖେଇକି ଯାଉଛେ କି ମ୍ୟାରେଜରେ କୌଣସି ଭ୍ୟାଲୁ ନାହିଁ। ତେଣୁ ହଁ, ଏଇଟା ବି ଗୋଟେ କଥା, ଯଦି ଯୋଉ ପରିସ୍ଥିତିରେ ଯଦି ସେଠି ରହିବାଟା ଆଉ ଠିକ ନୁହେଁ, ସେଠି ବହୁତ ଏକ୍ସପ୍ଲୋଇଟେସନ ହଉଛି ଫିଜିକାଲି ଆଣ୍ଡ ମେଣ୍ଟାଲି, ସେଠି ଆମେ ଡିଭୋର୍ସ ନେଇପାରିବା। ସେଥିପାଇଁ ତ ଇଣ୍ଡିଆନ ଲ ସିଷ୍ଟମରେ ସେଇ ଜିନିଷଟିର, ସେଇ ଡିଭୋର୍ସର ପ୍ରାବଧାନ ରହିଛି। କିନ୍ତୁ ତ ମୋ ମତରେ ବି ଡିଭୋର୍ସ ଗୋଟେ ଛୋଟ ଛୋଟ ଇସ୍ୟୁକୁ ନେଇକି ହେବା କଥା ନୁହେଁ, ପ୍ରପର କାଉନସିଲିଂ କରିବା ଦରକାର। ତ ଏଇଟା ଥିଲା ମୋ ମତ। ତ ଆପଣ ମାନଙ୍କର ମତ କଣ, ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଆଉ ଯଦି ମୋ ଭିଡିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।